କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦାମଝଣ ଗ୍ରାମ ପୀତାମ୍ବରବିଲା ଫାର୍ମ ହାଉସଠାରେ ପ୍ରାକୃତିକ କୃଷି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଡକ୍ଟର ଉତ୍କଳିକା ନାୟକ, ବୈଜ୍ଞାନିକ କ୍ଷେତ୍ର ବିଜ୍ଞାନ, ତ୍ରିବିଜୟ ବଡ଼ଜେନା, ବୈଜ୍ଞାନିକ କୃଷି ସମ୍ପ୍ରସାରଣ, ବିଭିନ୍ନ ପ୍ରକାର ଚାଷ, ରାସାୟନିକ ସାର ବିଷୟରେ ବକ୍ତବ୍ୟ ରଖିଥିଲେ। ଶତାଧିକ କୃଷକ ଅଂଶଗ୍ରହଣ କରିଥିଲେ। ଶେଷରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଶ୍ମିରଞ୍ଜନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ରଶ୍ମିରଞ୍ଜନ ନାୟକ, ଆଉ ଗୋଟେ ଚାଷୀ ଆମେ।
ଯେଉଁ ସଚେତନ କାର୍ଯ୍ୟକ୍ରମ ହେଇଥିଲା, ସେ ବିଷୟରେ ଆପଣ କିଛି କହିବେ?
ଆଜି ଏଇ ଜାଗାରେ ଆମର ଉତ୍କଳିକା ନାୟକ ମ୍ୟାଡ଼ାମ, ବୈଜ୍ଞାନିକ, କୃଷି ବିଜ୍ଞାନ କେନ୍ଦ୍ର ଜୁନାଗଡ଼, ତ୍ରିବିଜୟ ଆମର ବଡ଼ଜେନା ଆଜ୍ଞା, ବୈଜ୍ଞାନିକ, କୃଷି ବିଜ୍ଞାନ କେନ୍ଦ୍ର, ତାର ସହିତ ଆମର ବେହେରା ବାବୁ ଆଉ ତାଙ୍କ ଷ୍ଟାଫ୍ ମାନେ ଧରିକରି ଆସିଥିଲେ। ଆମର ଏଇନା 50-100 ଜଣ ଚାଷୀ ଉପରେ ସେ ସୁନ୍ଦର ଭାବରେ କିଭଳି ଭାବରେ ଅର୍ଗାନିକ ଫାର୍ମିଂ କରି କରି ଲୋକମାନେ ଆଗକେ ଉନ୍ନତି କରିପାରିବେ, ମାଟିର ଉନ୍ନତି କେନ୍ତା ହେବା, ଗଛର ଉନ୍ନତି କେନ୍ ଟାଇପ୍ର ହେଇପାରବା, ତାର ଉପରେ ଆମମାନଙ୍କୁ ସବିଶେଷ ବିବରଣୀ ଦେଲେ। ଆଉ କେମିତି କରି କରିକି ୱେଷ୍ଟ ଡେଭଲପମେଣ୍ଟ, ୱେଷ୍ଟର ମ୍ୟାନେଜମେଣ୍ଟ କରାଯିବ, ଯେକୌଣସି ଜିନିଷ ଆମେ ୱେଷ୍ଟେଜ କରି ପକାଉଛୁ, ତାକେ ଠିକ ଭାବରେ କେନ୍ତା କରି ମ୍ୟାନେଜମେଣ୍ଟ କରି କରି ଆଗାମୀ ଭବିଷ୍ୟତରେ ଚାଷୀର ଉନ୍ନତି ଘଟବା, ଚାଷୀ କେନ୍ତା କରି ଗୋଟେ ନିଜେ ସ୍ୱାବଲମ୍ବୀ ହେଇପାରବା। ଆଉ ଦେଶର ଆଜି ମେରୁଦଣ୍ଡ ଯେନ୍ ଚାଷୀ ଆଜି ଦିନେ ଦିନେ ତଲକେ ତଲକେ ଯାଉଛେ, ତ ତାର ଲାଗି କେନ୍ତାର ଉନ୍ନତି ଆଗାମୀ ଦିନରେ ଚାଷୀ ଯଦି ଇ ଟାଇପ୍ର ଚାଷ କରବେ, ମ୍ୟାଡ଼ାମ ମାନେ ଆଜ୍ଞା ମାନେ ବୁଝେଇଲେ ଆମକୁ ବୈଜ୍ଞାନିକ ମାନେ, ବୈଜ୍ଞାନିକ ପଦ୍ଧତି ଅନୁସାରେ ଯଦି ଚାଷ କଲେ ନିଶ୍ଚିତ ଭାବରେ ଏ ଚାଷୀ କୁଳ ଆଗାମୀ ଭବିଷ୍ୟତରେ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେବା, ଇ ଉପରେ ସେ ବିସ୍ତୃତ ଭାବରେ ଆମମାନଙ୍କୁ ବତେଇଲେ। ସେଥିଲାଗି ତାଙ୍କୁ ଇ ଜାଗାରେ ଆମେ ସମସ୍ତେ ଚାଷୀ କୁଳ ବହୁତ ବହୁତ ଧନ୍ୟବାଦ ଦଉଛୁ।
ମାନେ କୁପ୍ରଭାବ ପଡ଼ୁଛି, ସେଇ କୁପ୍ରଭାବକୁ ଦୂର କରିବା ପାଇଁ ଆମେ ଗୋଟେ ପ୍ରାକୃତିକ କୃଷି ଉପରେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ, ଲୋକଙ୍କୁ ସଚେତନ କରିଥିଲୁ। ଏଇ ସଚେତନତା କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ଥିଲା ଯେ ଆମେ ଏଇ ପ୍ରାକୃତିକ ମାଧ୍ୟମରେ ମଧ୍ୟ ଆମେ ମାନେ ମାଟିର ଉର୍ବରତାଟାକୁ ଯେଉଁ ଆମେ ହରେଇ ଆସିଛେ, ଖତ ଆଗରୁ ଆମର ପାରମ୍ପରିକ ପଦ୍ଧତିରେ ଯେଉଁଟା ହେଉଥିଲା, ଚାଷ ହେଉଥିଲା, ସେ ଚାଷକୁ ଆମେ ଦୂରେଇ ଯାଇଛେ। ସେଇ ଚାଷକୁ ପୁଣି କିପରି ପ୍ରୟୋଗ କରି ଆମେ ମାଟିର ଉର୍ବରତା ବଢ଼ାଇବା ସହିତ ଆମର ଯେଉଁ କୀଟନାଶକକୁ ନିୟନ୍ତ୍ରଣ କରି ଆମ ପ୍ରାକୃତିକରେ ମିଳୁଥିବା ଜିନିଷକୁ ନେଇକି ଆମେ କିପରି କୀଟନାଶକ ତିଆରି କରିକି ଆମେ ରୋଗ ପୋକକୁ ନିୟନ୍ତ୍ରଣ କରିବା, ସେ ଉପରେ ସଚେତନତା କରିଥିଲୁ।
ଚାଷୀଙ୍କର କ'ଣ ବେନିଫିଟ୍?
ଚାଷୀଙ୍କର ମାନେ ଯେଉଁ ଔଷଧ ବ୍ୟବହାର କରୁଛି ବା ମାଟିର ଯେଉଁ କ୍ଷତି ହେଉଛି, ସେ କ୍ଷତିକୁ ନିୟନ୍ତ୍ରଣକୁ ଆମେ କରି ଆମେ ପ୍ରାକୃତିକ ଜିନିଷ ମାଧ୍ୟମରେ ଆମର ମିଳୁଥିବା ଜିନିଷକୁ ନେଇ ଆମେ ତାକୁ ପ୍ରୟୋଗ କରିବା, ଯାହା ପାଇଁ ଶିଖେଇବା ହେଉଛି ଆମର ଉଦ୍ଦେଶ୍ୟ ଥିଲା। ଆଉ ସେଇ ମାଧ୍ୟମରେ ହିଁ ଆମେ ନିୟନ୍ତ୍ରଣକୁ ପଥାକୁ ଅବଲମ୍ବନ କରିବା ପାଇଁ ଆମେ ଏଇ ସଚେତନତା କାର୍ଯ୍ୟକ୍ରମ କରିଥିଲୁ।
ମୋ ନାଁ ମିସ୍ ଉତ୍କଳିକା ନାୟକ। ମୁଁ କୃଷି ବିଜ୍ଞାନ କେନ୍ଦ୍ରରେ କ୍ଷେତ୍ର ବିଜ୍ଞାନରେ ବୈଜ୍ଞାନିକ ହିସାବରେ କାମ କରୁଛି।
କୃଷିମାନଙ୍କର କ'ଣ ଉଦ୍ଦେଶ୍ୟ, ଆପଣଙ୍କର କ'ଣ କହିବାର?
କୃଷି ବିଜ୍ଞାନ କେନ୍ଦ୍ର ଆମ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଥାଏ। ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ ଭବାନୀପାଟଣାରେ ଅଛି। ସେଥିରେ 5 ଜଣ ବିଶେଷଜ୍ଞ ଅଛନ୍ତି ବିଭିନ୍ନ ସବଜେକ୍ଟରେ, ଯେମିତିକି କ୍ଷେତ୍ର ବିଜ୍ଞାନ ହେଲା, ସମ୍ପ୍ରସାରଣ ହେଲା, ହର୍ଟିକଲଚର, ତାପରେ ଆନିମାଲ ସାଇନ୍ସ ଆଉ ରୋଗପୋକ ବିଶେଷଜ୍ଞ ଅଛନ୍ତି। 5 ଜଣ ଅଛନ୍ତି। ସେଥିରେ ମଧ୍ୟ ଆଜିର ପ୍ରୋଗ୍ରାମ ଥିଲା ଆମର ନ୍ୟାଚୁରାଲ ଫାର୍ମିଂ ଉପରେ ଥିଲା, ପ୍ରାକୃତିକ କୃଷି ଉପରେ। ତ ସେଥିରେ ଆମର ବିଭିନ୍ନ ପ୍ରୋଗ୍ରାମ ରହିଛି। ଏଇଟା ଗୋଟେ ପ୍ରୋଜେକ୍ଟଟା ବର୍ଷ 4 ବର୍ଷ ପାଇଁ ଏଇଟା କାମ କରିବ। ତ ସେଥିରେ ମାନେ 12ଟି ଆୱାରନେସ୍ ପ୍ରୋଗ୍ରାମ ଅଛି। ସେଥିରେ ଆମେ ପ୍ରାକୃତିକ କୃଷି ଉପରେ ଆମେ ଆମ ଆଖପାଖରେ ମିଳୁଥିବା ଏମିତି ପ୍ରାକୃତିକ ଜିନିଷକୁ ୟୁଜ୍ କରିକି ଆମେ କେମିତି ମାନେ ମାଟିର ଉର୍ବରତା ବଢ଼େଇବା ସହିତ ଅଣୁଜୀବ ସଂଖ୍ୟା ମାଟିର ବଢ଼େଇବା, ଯାହାଦ୍ୱାରା କି ଆମେ ବିନା କେମିକାଲ ୟୁଜ୍ କରିକି ମଧ୍ୟ, କେମିକାଲ ୟୁଜ୍ କରିକି ଯେତିକି ଅମଳ ପାଇପାରୁଛୁ ସେତିକି ପାଇପାରିବା। ତା ସହିତ ତା କ୍ୱାଲିଟି ମଧ୍ୟ ଭଲ ରହିବ। ସେ ପନିପରିବା ହଉ କି ଫଳମୂଳ ହଉ, ସବୁଥିର କ୍ୱାଲିଟି ମଧ୍ୟ ଭଲ ରହିପାରିବ।
ଜୁନାଗଡ଼ରୁ ବିକ୍ରମ ଧଙ୍ଗଡ଼ା ମାଝୀ, ଓଡ଼ିଶା ମୋବାଇଲ ଟିଭି।